ପ୍ରଡକ୍ସନ ନିବେଦିତ ଓ ଏଲ୍ ପ୍ରଡକ୍ସନ ସହଯୋଗରେ ନିର୍ମିତ ଓଡ଼ିଆ ସିନେମା କହିବିନି ତତେ ଆଇ ଲଭ ୟୁ ସାରା ଓଡ଼ିଶାରେ 20ଟି ହଲ୍ରେ ରିଲିଜ୍ ହୋଇଯାଇଛି। ଭୁବନେଶ୍ୱର ସ୍ୱାତିରେ ଏବଂ କଟକ ବୃନ୍ଦାବନ ହଲ୍ରେ ଦିନ 11ଟାରେ ପୁରା ଟିମ୍ ଉପସ୍ଥିତିରେ ଏହାର ପ୍ରିମିୟର ହୋଇଥିବା ବେଳେ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି।
ପ୍ରଥମତଃ ସବୁ ଦର୍ଶକମାନଙ୍କୁ, ଓଡ଼ିଶାର ପ୍ରତ୍ୟେକଟି ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର ଏବଂ ସ୍ପେଶାଲି ଧନ୍ୟବାଦ ଦେବି ଆମ ଓଡ଼ିଆ ମିଡ଼ିଆ ଭାଇମାନଙ୍କୁ। ତାଙ୍କ ପାଇଁ ଆମେ ବୋଧେ ଆଜି କଳାକାର ହେଇପାରିଛେ। ଆମେ ଯେତେ ବି ଟ୍ୟାଲେଣ୍ଟ ଥିଲେ କ'ଣ ହେବ, ତାଙ୍କ ବିନୁ ଆମର ଅନ୍ୟଗତି ନାହିଁ। ସ୍ପେଶାଲ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ସେମାନେ ଆପଣମାନଙ୍କ ପାଖରେ ଆମକୁ ପହଞ୍ଚଉଛନ୍ତି। ଆଉ ଗୋଟେ କଥା କହିବି, କହିବିନି ତତେ ଆଇ ଲଭ ୟୁ ଗୋଟେ ଓଡ଼ିଆ ମୁଭି, ନିଛକ ଓଡ଼ିଆ କାହାଣୀ, କପି ପେଷ୍ଟ ସିନେମା ନୁହଁ। ପ୍ଲିଜ୍ ଆପଣମାନେ ସିନେମାକୁ ଦେଖନ୍ତୁ, ଓଡ଼ିଶାର ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ କଳାକାରଙ୍କୁ ଭଲ ପାଆନ୍ତୁ।
ମୁଁ ରିଷ୍ଣା, ମୋ ଭଲ ନାଁ ହେଉଛି ଜଗତଜିତା। ଏଇ ମୁଭିରେ ମୁଁ ସବୁଠୁ ସାନ ଭଉଣୀର କ୍ୟାରେକ୍ଟର ପ୍ଲେ କରିଛି ଆଣ୍ଡ ଏଇଟା ମୋର ପ୍ରଥମ ମୁଭି। ଯେମିତିକି ଆପଣମାନେ ଏଠି କେତେ ସାରା କ୍ରାଉଡ୍ ଦେଖିପାରୁଛନ୍ତି, ସମସ୍ତେ ଯେମିତି ଏକ୍ସାଇଟେଡ୍, ମୁଁ ବହୁତ ହି ଏକ୍ସାଇଟେଡ୍। ଆଣ୍ଡ ମୋତେ ଏଇ ଯେଉଁ ଅପରଚ୍ୟୁନିଟିଟା ଲୁବୁନ ଟୁବୁନ ସାର୍ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପିଲାବେଳେ ମୋ ବାବା ମୋତେ ଆଉ ମୋ ଭାଇକୁ ମୁଭି ହଲ୍ ନେଇକି ଯାଆନ୍ତି ଦେଖିବା ପାଇଁ। ଆଜି ପ୍ରଥମ ମୁଭି ଯେଉଁଟାକି ମୁଁ ମୋ ମମି ବାବାଙ୍କୁ ନେଇକି ଆସିଛି, ସେମାନେ ଦେଖିବେ ଆଉ ଏଇଟା ମୋ ପାଇଁ ଗୋଟେ ଇମୋସନାଲ୍ ଆଣ୍ଡ ପ୍ରାଉଡ୍ ମୋମେଣ୍ଟ। ବହୁତ ହି ଆପଣ ସମସ୍ତଙ୍କୁ ଧନ୍ୟବାଦ ଆଣ୍ଡ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୁଁ କହିବି କି ସମସ୍ତେ ଆସନ୍ତୁ ଆଣ୍ଡ ମୁଭିଟି ଦେଖନ୍ତୁ।
ଆଲବମ୍ ଓ ମ୍ୟୁଜିକ୍ ଭିଡିଓ ଦୁନିଆର ଚର୍ଚ୍ଚିତ ଷ୍ଟାର ଲୁବୁନ ଟୁବୁନ, ଏହି ଦୁଇ ଭାଇ ଏହି ସିନେମା ଜରିଆରେ ବଡ଼ ପରଦାରେ ନିଜ ଦକ୍ଷତା ପରଖିବାକୁ ଯାଉଛନ୍ତି। କହିବିନି ତତେ ଆଇ ଲଭ୍ ୟୁର ଚିତ୍ରନାଟ୍ୟ ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ଡିଓପିରେ ଟୁବୁନ ସେନ ଥିବାବେଳେ କୋରିଓଗ୍ରାଫି କରିଛନ୍ତି ଦୁଇ ଭାଇ। ଲୁବୁନ ନାୟକ ଭୂମିକାରେ ଥିବାବେଳେ ତାଙ୍କ ନାୟିକା ସାଜିଛନ୍ତି ମୁମ୍ବାଇର ସୋନା। ସିନେମାର ସୁନ୍ଦର କାହାଣୀ ସାଙ୍ଗକୁ ଲୁବୁନ ଓ ସୋନା ନୂଆ ଯୋଡ଼ି ଦର୍ଶକଙ୍କ ମନ ଜିଣିବେ ବୋଲି କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କହିଛନ୍ତି।
ବହୁତ ଏକ୍ସାଇଟେଡ଼, କାହିଁକି ନା ମୁଁ 2004ରେ କରିଥିଲି ଆଇ ଲଭ୍ ୟୁ, ଗୋଟେ ରେକର୍ଡ଼ ହେଇଥିଲା। 18 ବର୍ଷ ପରେ ଲୁବୁନ ତାକୁ କରୁଛି କହିବିନି ତତେ ଆଇ ଲଭ ୟୁ। କ'ଣ ପାଇଁ ସେଟା କହିବିନି ତତେ ଆଇ ଲଭ ୟୁ? କାହିଁକିନା ଦେଖ, ଆଇ ଲଭ୍ ଗୋଟେ ଏତେ ଭଲ ୱାର୍ଡ଼ ନିଜର କରିବା ପାଇଁ। ଆଇ ଲଭ ୟୁ, କହିବିନି ତତେ ଆଇ ଲଭ ୟୁ କ'ଣ ପାଇଁ ସେଇଟା ମୁଁ ଏକ୍ସାଇଟେଡ଼ ଦେଖିବା ପାଇଁ। ଆଉ ଆଜି ଦିନରେ ଲୁବୁନ ହେଉଛି ସ୍ମଲ୍ ସ୍କ୍ରିନ୍ର ବାଦଶାହ, ତେଣୁ ମୋର ଆଶା ଆଣ୍ଡ ବିଶ୍ୱାସ ବିଗ୍ ସ୍କ୍ରିନ୍ରେ ବି ସେ ଧମାଲ ଧମାଲ କରିବ।
ଏହାର କାହାଣୀ ରଚନା ସାଙ୍ଗକୁ ପ୍ରଯୋଜନା କରିଛନ୍ତି ପ୍ରୀତିଶ ମହାନ୍ତି। ଉଭୟ ବାପୁ ଗୋସ୍ୱାମୀ ଏବଂ ଡକ୍ଟର ନିର୍ମଳ ନାୟକ ଗୀତଟିକୁ ଲେଖିଛନ୍ତି। ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ, ଦୀପ୍ତିରେଖା ପାଢ଼ୀଙ୍କ ଭଳି କଣ୍ଠଶିଳ୍ପୀମାନେ ଗୀତଗୁଡ଼ିକ ଗାଇଛନ୍ତି।
तो इस फिल्म में आपका क्या रोल है और इसमें क्या किरदार निभाया आपने?
मैं लीड हीरोइन का इसमें वर्क कर रही हूँ और जो मेरे प्रोडक्शन हाउस इस प्रोडक्शन हाउस से बन रहा है, तृप्ति प्रोडक्शन हाउस, तो कृति सर की जो वाइफ का कैरेक्टर है वो मेरा कैरेक्टर है इसमें।
इस रोल को आप निभाने में क्या क्या, मतलब कुछ दिक्कत आई या क्या क्या कुछ प्रॉब्लम्स फेस किया आपने, मतलब कैसे निभाया आपने?
स्पेशली मुझे लैंग्वेज इशू है, क्योंकि मैं यहाँ से नहीं हूँ, तो उसमें मुझे बहुत इशू हुआ क्योंकि उसे हर बार कन्वर्ट करना पड़ता था, फिर यहाँ की लैंग्वेज में बोलना। तो मेन लैंग्वेज इशू ही हुआ और बाकी तो सारी चीज़ें ओके थी।
कर रहे हो तो कैसा लगा, एक्सपीरियंस कैसा था?
अब मूवी का तो एक्सपीरियंस मुझे देखकर पता चलेगा, लेकिन शूटिंग तो जितना भी था वो सारा बहुत अच्छा था, पूरा टीम बहुत अच्छा था और उड़ीसा की मीडिया बहुत अच्छी है, हर बार हमारा बहुत सपोर्ट करती है।
ଫିଲ୍ମ
ଫିଲ୍ମ ଏଟା ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଖୁସି ଅଛି। ଯାହା ହଉ, ମାନେ ଏତେ ଦିନ ପରେ ଓଡ଼ିଆ ଫିଲ୍ମକୁ ଦର୍ଶକମାନେ ପସନ୍ଦ କରିଛନ୍ତି ଆଣ୍ଡ ପୁରା ଆଜି ହାଉସ୍ ଫୁଲ୍ ଅଛି ଆଉ ଖୁସି ଲାଗୁଛି। ମାନେ ଦର୍ଶକମାନେ ଆଜିକାଲି ପୁରା ପୁରା ପେଲା ଠେଲା ହେଇକି ଭିତରକୁ ଏଣ୍ଟ୍ରି କରିଛନ୍ତି, ତ ବେଶୀ ଖୁସି ଲାଗୁଛି। ଏତେ ଦିନ ପରେ ଯେମିତି ଗୋଟେ ପିଲାଟା ଜନ୍ମ ହେଲା ପରେ ଯେମିତି ଖୁସି ହୁଏ, ତ ଆମର ଆଜି ସେମିତି ପିଲାଟେ ଆଜି ମାନସ ସନ୍ତାନଟା ଆଜି ଜନ୍ମ ହେଇଛି, ତ ସମସ୍ତଙ୍କ ଭଲ ପାଇବା ଖୁସି ମିଳୁଛି, ସେଠି ବହୁତ ଖୁସି ଲାଗୁଛି। ଆଣ୍ଡ ଲୁବୁନ ଭାଇଙ୍କର ଯେତିକି ଫ୍ୟାନ୍ସ ଅଛନ୍ତି, ସେମାନେ ଅନେଇଥିଲେ ବହୁତ ଦିନରୁ କି ଲୁବୁନ ଭାଇଙ୍କର କେବେ ଫିଲ୍ମ ଆସିବ। ତ ସେଇ ଫିଲ୍ମ ଆଉ ଏତେ ଦିନ ପରେ ଗୋଟେ ଫ୍ରେଶ୍ ଫିଲ୍ମ, ମାନେ ୱିଦାଉଟ୍ କପିରେ ଗୋଟେ ଭଲ ଫିଲ୍ମ ଅଛି। ଯେତିକି ଆମେ ସମସ୍ତଙ୍କଠୁ ରିଭ୍ୟୁ ସମସ୍ତେ ଦେଉଛନ୍ତି, ଯେତିକି ମିଶିଲା ପରେ, ଦେଖିଲା ପରେ, ତ ସେଇ ଅନୁସାରେ ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ସମସ୍ତ ଯେମିତି ଗୀତକୁ ସମସ୍ତେ ପସନ୍ଦ କରୁଥିଲେ, ଫିଲ୍ମକୁ ବି ସେମିତି ପସନ୍ଦ କରୁଛନ୍ତି।
ଗୋଟେ ସୁନ୍ଦର ନା, ପ୍ରତ୍ୟେକ ଲୋକ ଚାହେଁ ମୁଁ କେତେବେଳେ ସୁଯୋଗ ପାଇଲେ ଆଇ ଲଭ୍ ୟୁ କହିଦେବି। କିନ୍ତୁ ଏଥିରେ ଯିଏ ହିରୋ ଅଛନ୍ତି, ଟୋଟାଲ ଲାଷ୍ଟ କହୁଛି ମୁଁ କହିବିନି କେବେ ହେଲେ ଆଇ ଲଭ ୟୁ। ବାଧ୍ୟ ହେଇକି ଆମକୁ କହିବାକୁ ପଡ଼ୁଛି ଆମ ସାଙ୍ଗ ତୁମକୁ ଭଲ ପାଉଛି। ତ ଜାଣିପାରୁଥିବେ, ଏମିତିଆ ସୁନ୍ଦର ଷ୍ଟୋରିଟେ ଯଦି କୌଣସି ଦର୍ଶକ ଯାଆନ୍ତି ଗୋବିନ୍ଦାଙ୍କର ସିନେମା ଦେଖିବା ପାଇଁ।
ଷ୍ଟୋରି ଅପେକ୍ଷା ସେ ନାଚିବା ସିନ୍କି ଦେଖି ଭାରି ଖୁସି ହୁଅନ୍ତି, କାରଣ ଗୀତ ସେମିତି ଥାଏ, ଡ୍ୟାନ୍ସ ନମ୍ବର ଥାଏ। ଠିକ୍ ସେମିତି ଏ ସିନେମାରେ ମଧ୍ୟ ଆପଣ ଜାଣିପାରୁଥିବେ ଲୁବୁନ ଅଛି, ମାନେ ପୁରା ନାଚିକି ଛିନଛତ୍ର କରିଛନ୍ତି। ଲୁବୁନ ଟୁବୁନଙ୍କ ଯୋଡ଼ି ଟିକେ ଅଲଗା ପ୍ରକାର, ଦର୍ଶକମାନେ ମଜା ପୁରା ପାଇବେ, ଶହେ ଶହେ ନାଚିକିରି ଛିନଛତ୍ର କରିବେ। ଆଉ ବହୁତ ଦିନ ପରେ ଓଡ଼ିଆ ହଲ୍କୁ ଓଡ଼ିଆ ସିନେମାଟେ ଆସୁଛି। ଆପଣ ସମସ୍ତଙ୍କ ଲାଗି ଏତିକି କହିବୁ ଯେ ଆମେ ବଞ୍ଚିଛୁ ଆପଣମାନଙ୍କ ଲାଗି। ଆପଣଙ୍କ ଯଦି ଭଲ ପାଇବା ନ ମିଳିବ, ତାହେଲେ ଆମେ କାହିଁକି ଆକ୍ଟିଂ କରିବୁ? ଆମ ସିନେମା ହଲ୍ରେ ପଡ଼ିଛି, ଆପଣମାନେ ଆସନ୍ତୁ, ହଲ୍ରେ ଆମକୁ ଦେଖନ୍ତୁ, ଯାହାଫଳରେ କି ଯେମିତି ହିନ୍ଦୀ ସିନେମା, ସାଉଥ୍ ସିନେମାକୁ ସେଠାକାର ଦର୍ଶକ ଭଲ ପାଉଛନ୍ତି, ଆପଣମାନେ ମଧ୍ୟ ଯଦି ଭଲ ପାଇବା ଦେବେ, ତାହେଲେ ଆମ ସିନେମା, ଆମ ଓଡ଼ିଆ ସିନେମା ବହୁତ ଆଗକୁ ଯାଇପାରିବ।
ସମସ୍ତ ଗୀତକୁ ସଙ୍ଗୀତରେ ସଜାଇଛନ୍ତି Baidyanath Das. Bureau report, Odia news.
Press the subscribe button to stay updated.